60ଟି ଦେଶକୁ ଝଟକା ଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଝଟକା ଲିଷ୍ଟରେ ସ୍ଥାନ ପାଇଛି ଭାରତ। ଭାରତ ଆମେରିକା ବାଣିଜ୍ୟରେ ନୂଆ ଟେନସନ। 60ଟି ଦେଶ ଉପରେ ଆମେରିକା ପକାଇବ ଟାରିଫ ବୋମା। ଖବର ମୁତାବକ, ଆମେରିକା ଭାରତ ସମେତ 60ଟି ଦେଶ ଏବଂ ଅର୍ଥନୀତି ବିରୋଧରେ ବଡ଼ ବାଣିଜ୍ୟ କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବ ଦେଇଛି। ଆମେରିକା ବାଣିଜ୍ୟ ପ୍ରତିନିଧି କହିଛନ୍ତି ଯେ ଏହି ଦେଶଗୁଡ଼ିକ ବଳପୂର୍ବକ ଶ୍ରମ ବ୍ୟବହାର କରି ତିଆରି ହେଉଥିବା ସାମଗ୍ରୀ ଆମଦାନୀ ଉପରେ ପ୍ରଭାବଶାଳୀ କଟକଣା ଲାଗୁ କରିନାହାନ୍ତି। ଆଉ ଏହି କାରଣରୁ ଆମେରିକା ଏହାକୁ ଆମେରିକା ବାଣିଜ୍ୟ ଏବଂ ଶିଳ୍ପ ପାଇଁ କ୍ଷତିକାରକ ବୋଲି କହିଛି ଏବଂ ଅତିରିକ୍ତ ଟାରିଫ ଲାଗୁ କରିବାକୁ ପ୍ରସ୍ତାବ ଦେଇଛି। ଏହି ବିକାଶ ସେତେବେଳେ ହୋଇଛି ଯେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିକୁ ଚୂଡ଼ାନ୍ତ କରିବା ପାଇଁ ଆଲୋଚନା ଚାଲିଛି। ମଙ୍ଗଳବାର ଜାରି ହୋଇଥିବା ଏକ ବିବୃତ୍ତିରେ ୟୁଏସଟିଆର କାର୍ଯ୍ୟାଳୟ କହିଛି ଯେ 1974ର ଆମେରିକା ବାଣିଜ୍ୟ ଆଇନର ଧାରା 301 ଅନୁଯାୟୀ ଏକ ତଦନ୍ତ ପରେ ଏହା ନିଷ୍କର୍ଷରେ ପହଞ୍ଚିଛି। ୟୁଏସଟିଆର ଅନୁଯାୟୀ 60ଟି ଅର୍ଥନୀତିର ନୀତି ଏବଂ ଅଭ୍ୟାସ ଆମେରିକା ବାଣିଜ୍ୟକୁ ପ୍ରତିକୂଳ ଭାବରେ ପ୍ରଭାବିତ କରୁଛି। ସେହିପରି ବଳପୂର୍ବକ ଶ୍ରମ ଦ୍ୱାରା ତିଆରି ଉତ୍ପାଦ ଆମଦାନୀକୁ ରୋକିବାରେ ବିଫଳତାକୁ ଆମେରିକା କ୍ଷତିକାରକ ବୋଲି ମନେ କରିଛି। ତେବେ ଆମେରିକାର ଏହି ପଦକ୍ଷେପ ଭାରତର ରପ୍ତାନୀ ଉପରେ କେତେ ପ୍ରଭାବ ପକାଇବ, ଏହା ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ପ୍ରଭାବିତ କରିବ କି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।